ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି।
ଟମାଟୋ ମଞ୍ଜି।
ଟମାଟୋ ମଞ୍ଜି ସେଦିନ ଯେଉଁ କହୁଥିଲୁ ଟମାଟୋ ମଞ୍ଜି ପକେଇବୁ ବୋଲି, ଦେଖେ।
ପାଉଁଶ ଦିହରେ ତାକୁ ପକେଇ ଦେଇଥିଲି। ଏଇଠି ତାକୁ ପକେଇଦେବ ହାତ ଗୁଡ଼ା।
ତ ଟମାଟୋ ମଞ୍ଜି ଏବେ ପକା ହେଉଛି। ସେ ଯେଉଁ ଟମାଟୋ ମଞ୍ଜି ସେଦିନ ମମି କରୁଥିଲା, କହୁଥିଲା ମୁଁ ପକେଇବି ବୋଲି। ଲଗା ହେଇଗଲା।
ଇଆଡ଼େ ଗଛ ଉଠିବ ପହିଲା ଆଇଲାଣି, ଜାଣିଛ ନା? କଢ଼ ଆଇଲାଣି।
ହୁଁ।
ଏବେ କଢ଼ ଆଇଲାଣି, ଦେଖ।
କଢ଼ ହେଲାଣି।
ଏଇ ଦେଖ କଢ଼, ଏଇ ଦେଖ କଢ଼ ଏଇ।
କଢ଼ ହେଇଲାଣି।
କଢ଼ ଆଇଲାଣି ଭାଇ, ଏଇ ଭାଇ କଢ଼, ଏଇ କଢ଼। ସେଟା କାହିଁ ମରିଗଲା? ସେଟା କ'ଣ ହେଲା?
ହେଇଛି ନା ବାଇଗଣ? ତ କଲର୍ ଯେହେତୁ ଛାଡ଼ି ଯାଇଥିଲା, ସେଥିପାଇଁ ଟିଅଲ ରଙ୍ଗ ଦିଆହେଇଛି। କି ମାଛ ଆସିଛି? ବାହାଲ ମାଛ ନା? ବାହାଲ ମାଛ ଆସିଛି ଆଜି। ଓହୋ, ଗଛ ମୂଳ ଦେଲୁ।
ଲଙ୍କା ଗଛ ମୁଣ୍ଡ ଟିକେ ଆଇଁଷ ପରେ ଭଲ ଲଙ୍କା।
ପତ୍ର ମୋଡ଼ା ରୋଗ ହବନି। ହଁ, ଆମ ଦିଦିଙ୍କ ଖାତା ଦେଖୁଥିନି, ଲେଖା ହେଇଥିଲା କୋଶ୍ଚିନ୍ରେ କି ଲଙ୍କା ଗଛର ପାଣି ଦେଲେ ପତ୍ର ମୋଡ଼ା ରୋଗ ହେବ ନାହିଁ। ତ ସେଇଠୁ ମମି ଜାଣିଛି, ନହେଲେ ମମି ଜାଣିନଥିଲା।
ନା।
ହୁଁ।
ତୁ ଯେତେବେଳେ ପଢୁଥିଲୁ ବୋଧେ।
ମାଛ ଧୁଆ ସରିଗଲା? ହଁ।
ହଁ, ଲୁଣ ହଳଦୀ ନାହିଁ।
ଏଠି ଆମର ହଳଦୀ ପଡ଼ୁଛି। କେତେ ହଳଦୀ ପକେଇଲୁ? ହାତରେ ପକେଇଲୁ। ଲୁଣ ପଡ଼ିବ ଏବେ ଆମର। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆଉ ଏବେ ଆମର ଭାତ ବସା ହବ ବଡ଼ ହାଣ୍ଡିରେ। ଆମର ଏବେ ଚାଉଳ ଧୁଆ ହେଇକି ଆସିଗଲା। ତ କାଲି ଯେତିକି ଭାତ ବଳିଥିଲା, ଭାତ ବି ତା ଦେହରେ ପଡ଼ିଗଲା। ଭାତକୁ ଆଉ ନଷ୍ଟ କରାହେବନି। କ'ଣ ମସଲା ପକେଇଛୁ? ପିଆଜ, ଅଦା, ରସୁଣ। ପିଆଜ ପେଷ୍ଟ କରିବୁ ତା ସାଙ୍ଗରେ?
ନା, ପିଆଜ କଟା ହେଇ ପଡ଼ିବ।
ପିଆଜ କଟା ହେଇକି ପଡ଼ିବ ଆଉ ଅଦା ରସୁଣ ଲଙ୍କା ପେଷ୍ଟ। ହଁ, ଛଡ଼େଇ ଦେ। ଭାତ ଫୁଟିଲାଣି? ଫୁଟିଗଲାଣି।
ଫୁଟୁଛି।
ଫୁଟୁଛି ଭାତ। ହେଇନି ଭାତ?
ନା, ଭାତ ହେଇନି।
ଆମର ମସଲା ଭେରି ତ ଏକୁ ହବ, ଯେଉଁ ଗ୍ରାଇଣ୍ଡିଙ୍ଗ ହବ।
ବେଲାଟା ଦେ ପିଆଜ।
ତ ଏବେ ଆମର ପିଆଜ ଛଡ଼ା ହେଉଛି। ତ ଏବେ ଆମର ମାଛ ଭଜା ହେଉଛି। ଫାଷ୍ଟ ମୁଣ୍ଡ ଭଜା ହେଇଗଲା, ତ ଏବେ ମାଛ ଭଜା ହେଉଛି। କି କଞ୍ଚା ଅଛି ତ ସେ ଫୁଟୁଛି ମାଛ। ଏ ମାଛଟା ଫୁଟେ ନା, କେତେ ସେ ଫୁଟୁଛି। ତ କିଛି ଜିନିଷ କରନ୍ତୁ ନା, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଟିକେ ଦୂରେଇକି ବସିବାଟା ହିଁ ଠିକ୍। କାହିଁକିନା ଆଜି ମାଛ ଛିଟକୁଛି, ଆଉ କାଲି କ'ଣ ଛିଟକିବ କ'ଣ ନାହିଁ, ତାଠାରୁ ଟିକେ ଦୂରେଇକି ବସିବାଟା ଠିକ୍। ପକେଇ ସାରିଲୁଣୁ। ଏବେ ଆମର ପିଆଜ ପଡ଼ୁଛି ତେଲରେ, ତ ସନ୍ତୁଳା ହେଉଛି। ଏଥିରେ ଖାଲି ମୁଣ୍ଡ ରହିଛି ନା କ'ଣ? ମସଲା ବି ବଟା ହେଇସାରିଲାଣି। ମସଲା ବି ବଟା ହେଇସାରିଲାଣି। ଟମାଟୋ ଏଇଠି ବଟା ହେଇକି ରହିଛି ଆଉ ତେଜପତ୍ର ବି ପଡ଼ିଗଲାଣି ତରକାରୀରେ। ମେନ୍ ତ ହେଉଛି ତେଜପତ୍ର ନା। ଏଇଟା ହେଉଛି ଢାଳିବୁ ମସଲା। ମସଲା ଦେବୁ ନା? ମସଲା ଦିଆହେବ ଏବେ।
ଅଦା, ପିଆଜ, ରସୁଣ ବଟା ହେଇଛି, ଲଙ୍କା ମସଲା ଏବେ ପଡ଼ିଲା।
ଏତେ ମସଲା କ'ଣ? ଚିକେନ ହେଲେ ମସଲା ଅଧିକା।
ହଁ। ଏବେ ଟମାଟୋ ପଡ଼ିଲା। ଏବେ ଆମର ଲୁଣ ପଡ଼ିଲା। ତ ସ୍ୱାଦ ଅନୁସାରେ ଆମର ଲୁଣ ପଡ଼ିବ, ଯେତେ ଖାଇପାରିବ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବ। ଆଉ ମସଲା ହେଇଗଲାଣି, ମସଲା ହେଇଗଲାଣି, ମସଲା ହେଇଗଲାଣି। ପାଣି ଦିଆ ହେଇଗଲା। ଝୋଳ ଫୁଟିଲେ ଖାଲି ମାଛ ଝୋଳ ହେବ। ଏବେ ଯାଉଛୁ ଆମେ ପତ୍ର କାଟିବାକୁ, ବାଡ଼ିର କଦଳୀ ପତ୍ର। ଏବେ ଆମର କଦଳୀ ପତ୍ର କଟା ହେଉଛି। ଏତେ ବଡ଼ ବଡ଼।
ଖାଇଦେ। ହଁ। ଆମେ ତିନି ଜଣ ତିନିଟା, ଟୁଟେର ଗୋଟେ, ରମେଶର ଗୋଟେ, ପାଞ୍ଚଟା।
ଆମର କଦଳୀପତ୍ର କଟା ହେଇଗଲା।
ଟିକେ ମିଡ଼ିୟମ୍ ହେବ।
ଭାତ ବଢ଼ା ହେବ। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ମାଛ ପଡ଼ିଯାଇଛି ଝୋଳରେ।
ଗୋଟେ ଏପଟେ କର, ସେପଟକୁ। ଚୁଲି ଜାଳି।
ଏବେ ଆମର ଧନିଆ ପତ୍ର କୋଚା ହେଉଛି, ତରକାରୀରେ ପଡ଼ିବ। ଧନିଆ ପତ୍ର ବାଡ଼ିରୁ ଆଣିଲୁ। ପତ୍ର ତରକାରୀ ଟେଷ୍ଟ। ତରକାରୀ ରେଡ଼ି ହେଇଗଲା।
ଆଉ ଥାନ୍ତୁ ମୁଁ।
ଟେଷ୍ଟ ହେଇଛି କେମିତି? ଭଲ ଲାଗୁଛି। ପଳେଇଲେଣି। ଆମେ ଏବେ ଖାଇବୁ, ମମି ଆଉ ମୁଁ ଖାଇବୁ। ପୁରା ଫ୍ରେଶ୍ ଫ୍ରେଶ୍ ଭଜା ହେଇଛି ନାଲି ଶାଗ। ଆଉ ଏଇଟା କ'ଣ?
ନାଉ ସନ୍ତୁଳା।
ନାଉ ସନ୍ତୁଳା ଆଉ ଲେମ୍ବୁ, ପିଆଜ ଆଉ ଭାତ ଆଉ ମାଛ ତ ବଢ଼ା ହେଇକି ଆସିଲା। କଞ୍ଚା ଲଙ୍କା ବାଡ଼ିରୁ ପୁରା ଫ୍ରେଶ୍ ତୋଳା ହେଇକି ଆସିଲା କଞ୍ଚା ଲଙ୍କା। ଟେଷ୍ଟ କରିକି ଦେଖି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଅଣ୍ଡା ଆମଲେଟ୍ ବହୁତ ବଢ଼ିଆ ଟେଷ୍ଟି ହେଇଛି, କିନ୍ତୁ ଆଉଁସିଆ ଟିକେ ଲାଗୁଛି। ଭଲ ଟେଷ୍ଟି ହେଇଛି ଲାଗୁଛି।
ବହୁତ ବଢ଼ିଆ।
ଅନେଇ କହୁନ।
ବହୁତ ବଢ଼ିଆ।
ଭଲ ଲାଗୁଛି। ମୋତେ ବି ବହୁତ ଟେଷ୍ଟି। ଖାଇବା ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗୁଥିଲା। ନଡ଼ିଆ ସବୁ ହେଇଗଲା ଖାଲି। ଖାଇବା ବହୁତ ଟେଷ୍ଟ ହେଇଥିଲା କିନ୍ତୁ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.